ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଅଛି ରରୁଆଁ ବ୍ଲକରେ ଆମର ଏକ୍ଜିବିସନ୍ ଅଛି, ଯେଉଁଠି ମତ୍ସ୍ୟ ଏବଂ ପଶୁ ମେଳା ହେବାର ଅଛି। ସେଠି ଆଜି ଆମେ ଆମର ଷ୍ଟଲ୍ ନେଇକି ଯାଉଛୁ। ଆମର ସମସ୍ତେ ଯାଉଛନ୍ତି ଆଉ ହାପି ମଧ୍ୟ ଯାଉଛି। ଆଉ ହାପି ତ ସମସ୍ତଙ୍କର ଲୋକପ୍ରିୟ ହେଇଯାଇଛି। ହାପିକୁ ଏଇନା ସବୁ ଲୋକ ଜାଣିଗଲେଣି। ଆଉ ସେଦିନ ଯାଇଥିଲା ଶୁକ୍ରୁଳି, ପ୍ରାୟ ସବୁ ଲୋକ ତାକୁ ବହୁତ ପସନ୍ଦ କରୁଥିଲେ, ସମସ୍ତେ କାଖେଇକି ଧରୁଥିଲେ ହାପିକୁ। ଆଜି ମଧ୍ୟ ଯାଉଛି ରରୁଆଁ, ଦେଖିବା ହାପିର ମାର୍କେଟ ହେବ ନା ମାଛର ମାର୍କେଟ ହେବ ନା ଠେକୁଆର ମାର୍କେଟ ହେବ, ଦେଖିବା। ହାପି କହୁଛି ମୋର ହେବ, କହୁଛି ମୋର ମାର୍କେଟ ବେଶୀ ହେବ କହୁଛି। ହଁ ହାପି, ତୋର ବେଶୀ ମାର୍କେଟ ହେବ କି? ହଁ, ହାପି କହୁଛି ମୋର ବେଶୀ ମାର୍କେଟ ହେବ, ଦେଖିବା। କାମୁଡ଼ି ଦେବେ, କାମୁଡ଼ି ଦେବେ, ଭଲ କରି ହୁସିଆର। ହଁ, ଯିଏ ବଦମାସ ଛୁଆ ତାକୁ ଟିକେ କାମୁଡ଼ି ଦେବ।
କିଛି ନାହିଁ, ତୁ ପୋଜିସନଟା ଦେଖିବୁ ନା, ମୁଁ ଆଖି ବନ୍ଦ କଲା।
ହାପିକୁ ତୁମର ଘର ନେବ, ନେଇଯିବ ତୁମର ଘରକୁ। ହଁ।
ହଁ, ସେଠି
ଆଉ ବର୍ଷେ ପର୍ଯ୍ୟନ୍ତ ବହୁତ ବଢ଼ିଆ ରେଟ୍, 1000 ଟଙ୍କା କେଜି, 5ଟା 6ଟାରେ। ଏଇଟା ତ ବର୍ତ୍ତମାନ 250 ପ୍ରାୟ ଅଛି, ଓଜନ ତ ଆମେ କରିନାହିଁ, କିନ୍ତୁ ପ୍ରାୟ ଅଛି। ଛୋଟ ପୋଖରୀ।
କିନ୍ତୁ ହାରାହାରି ଆମେ କେତେ ପାଉଛୁ ଭାରତରେ? ଭାରତ ମଧ୍ୟ ଆମ ଦେଶ
ଝାଡ଼ା କଲେ ସେ ମାଛ ପୋଖରୀରେ ପଡ଼ିଲା, ତାପରେ ଫାଟିଗଲା। ପୁଣି ଗୋଟେ ପନିପରିବା ବି ଚାଷ କରିପାରିବେ ଆପଣ।
ଏତେ ଛେଳି ପାଳନ କରୁଛୁ, ଏତେ ତଥାପି
ଜିନିଷ ଆଉ ସବୁ ଆପଣ ଗାଈ ରଖିପାରିବେ। ସବୁ ମାନେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଏଠି ପୁଣି ପୋଖରୀରୁ ଯେଉଁ ପଙ୍କଟା ବାହାର କଲେ ଆପଣ, ସେଟା ପୋଖରୀ ହୁଡ଼ାରେ ଦେଇଦେଲେ ସେଠି ପୁଣି ପନିପରିବା ଚାଷ କଲେ ଭଲ ଉନ୍ନତ ଦରରୁ ତାର ଚାଷ ହେଇପାରିବ।
କୁକୁଡ଼ା ଚାଷ ଦ୍ୱିଗୁଣିତ କରିବା।
ଥଣ୍ଡା ଅଛି। କାଉଳା କରା।
ଯଦି ମାଛ ନା ଡଗି
ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜ ସ୍ଥାନ ଛାଡ଼ି ଯାଆନ୍ତୁ ନାହିଁ। ଅତିଥିମାନେ ଫେରି ଆସୁଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜ ସ୍ଥାନ ଛାଡ଼ି ଯାଆନ୍ତୁ ନାହିଁ। ଅତିଥିମାନେ ଫେରି ଆସୁଛନ୍ତି।
25 ଲକ୍ଷ 47,500 ଅଛି, ତାକୁ ସରକାର ଆପଣଙ୍କୁ ଦେବ 14,80,000। ତାପରେ 4000 ଲେୟର 2 ସିଷ୍ଟମ, 4000 ଯଦି ଚାହିଁବ ଆଉ ଟିକେ ବଡ଼ ଫାର୍ମ କରିବାକୁ ଚାହିଁବ, ତାହେଲେ ତାର ପ୍ରୋଜେକ୍ଟ କଷ୍ଟ ହେଉଛି 32,90,000।
ଏଟା ହେଲା crocodile fish। ତା ମୁହଁଟା ଦେଖିଲ?
ଆପଣଙ୍କୁ ସରକାର ଦେବ ଜେନେରାଲ
ରବର ଭଳିଆ ଏଇ କାଚ।
SC ST women
ବେଟା ବେଟା।
1000 ଟଙ୍କା ଯଦି ଜଣଙ୍କର ପୋଖରୀ ଅଛି, ସେ ଯଦି ଚାହିଁବ ଯେ ଆମର ବତକ ପାଳନ କରିବ, 1000 ଟଙ୍କା ଡକ୍ୟୁମେଣ୍ଟାରୀ ପାଳନ କରିବ, ବତକ ପାଳନ ତାର
ଏଠି gold fish ଅଛନ୍ତି, colour fish ଅଛନ୍ତି।
40,000, ଯୋଉଟାକି ଆପଣଙ୍କୁ ସରକାର ଦେବ 2,64,000।
ରେଷ୍ଟ ଦରକାର।
ତାହେଲେ ଆପଣଙ୍କୁ 50ଟା ଗାଈ 16 ଲକ୍ଷ ଟଙ୍କା, ସରି, 20 ଲକ୍ଷ ଟଙ୍କା, 100ଟା ଗାଈ ନେଇକି ତାକୁ କରିବେ ମାନେ ରଖିବେ, ତାକୁ 25 ଲକ୍ଷ ଟଙ୍କା। 150ଟା ଗାଈ ରଖିଲେ ଆପଣଙ୍କୁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଦେବେ। ଆପଣ ନିଜ ଜମିରେ ଥାଇ କରିପାରନ୍ତି କିମ୍ବା ଆପଣ ସରକାର
ହେଲା, ମାଛକୁ ମାରିବ ନାହିଁ, ବଢ଼ିଆ କରି ଖାଇକେ ପିକେ ଦେଇକି ରଖିବ, ହେଲା।
ନେଇକି ଆପଣ ପେମେଣ୍ଟ ତାହେଲେ ମଧ୍ୟ ସରକାର ଆପଣଙ୍କୁ ଆମର ତ ଏବେ ତେଣୁ ଆମେ ଚାହୁଁଛୁ ପ୍ରତି ବ୍ଲକରେ।
ହଁ, ପିଲାମାନେ? କେତେ ଦୂର ଘର ଅଛି? ପାଖରେ ଅଛି? ନାଇଁ, ମଝିରେ ଯଦି ଡେରି ହେବ, ଏଟାକୁ ଖୋଲିଦେବ, ପୁଣି ରବରଟା ପୁଣି ଆଉଥରେ ଏଇପଟେ କରିକି
ତାପରେ ଇଏ ଗଲା ଆପଣ ଦେଖିବେ, ସରକାର ମଧ୍ୟ ପୁରା ବେକାର କରିଛି।
ସିଜନ ପାଇଁ।
ଆମେ ଦେଖୁଛୁ ଘର ଅଗଣା କୁକୁଡ଼ା ପାଳନ କରୁଛୁ। ସରକାର ମଧ୍ୟ କହୁଛି, ଯେଉଁମାନଙ୍କର ଜମି ନାହିଁ, ଯେଉଁମାନେ ଅକର୍ମ, ବିକଳାଙ୍ଗ, ଯେଉଁମାନେ ଅତ୍ୟନ୍ତ କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନଙ୍କର ପଇସା ନାହିଁ, ସେମାନଙ୍କ ପାଇଁ ସରକାର 28 ଦିନା କୁକୁଡ଼ା
ଆମର ସବସ୍କ୍ରାଇବର, ତାକୁ ଆମେ ମାଛ ଗିଫ୍ଟ କରୁ।
ଯୋଉଟାକି ଆମର 4650 ଟଙ୍କା ଲେଖାଏଁ। ରୁରାଲ ବେକାର ଡକେଇ ମଧ୍ୟ ଦିଆହେଉଛି ପୁରା ବତକ।
ଜମା କରୁନି, ଜମା କରୁନି, ଜମା।